ଗତକାଲି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଆମ୍ବୁଦିଆ ପଞ୍ଚାୟତର ଆମ୍ବୃଦିଆ ଶାସନ ଦେଇ ଯାଉଥିବା ଦକ୍ଷିଣ ପୂର୍ବ ରେଳପଥ କଡ଼ରେ ଏକ ଯୁବକଙ୍କୁ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତେବେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚିବା ସମ୍ଭବପର ନଥିବା ବେଳେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଖଟିଆ ଯୋଗେ ଦୀର୍ଘ 2 କିଲୋମିଟର ବୋହି ନେଇଥିଲେ।
ଟ୍ରେନ୍ ଲାଇନ୍ କରେ ଆମର ଲୋକମାନେ ଯାଇଥିଲେ ବିଲ ରୋଇବାକୁ, ତ ଗୋଟେ ଲୋକ କ'ଣ ଟ୍ରେନ୍ରୁ ଖସି ପଡ଼ିଲା ବୋଲି ଲୋକ ଦେଖିଲେ, ସେଥିପାଇଁ ଆମକୁ କଲ୍ କଲେ କି ଆଉ ଆସ, ଏଠି ଗୋଟେ ଲୋକ ଏମିତି ପଡ଼ିଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଖଟିଆ ଧରିକି ଗଲୁ ଆଣିବା ନେଇକି। ଆଉ ତ ଆଉ ସେ କିଛି ବି କହି ବି ପାରୁନଥିଲେ, ବାସ୍ କ'ଣ କହିଲେ ତାଙ୍କ ଘର ନାଁ ବାଲେଶ୍ୱର କେଉଁଠି ତାଙ୍କ ଘର ସେଠି, ସେ କୁଆଡ଼େ ଭୁବନେଶ୍ୱର ଯାଉଥିଲେ। ଗୋଟେ ଖଟିଆ ନେଇକି ଗଲୁ 4-5 ଜଣ, ଆମର ଚନ୍ଦନ ବେହେରା, ମୁଁ ଆଉ 2-4 ଜଣ ଗଲୁ ଖଟିଆ ନେଇକି। ଖଟିଆ ଉପରେ ତାଙ୍କୁ ପକେଇକି ସେବାଟେ ଟ୍ରେନ୍ ଲାଇନ୍ କରେ କରେ କାନ୍ଧେଇ କାନ୍ଧେଇ ଆଣିକି ଆମ୍ବୁଲାନ୍ସରେ ଲୋଡ଼୍ କଲୁ। ଆଉ ଆମ୍ବୁଲାନ୍ସରେ ଟାଉନ୍ ପଠେଇଛୁ, କ'ଣ ହେବ କ'ଣ ନାହିଁ ତାପରେ ଦେଖିବା, କଟକ କ'ଣ ଯିବ। ଆଉ
ସେ ହଠାତ୍ ଯେତେବେଳେ ଗଳି ପଡ଼ିଲେ, ବିଲରେ କାମ କରୁଥିବା ଲୋକ ଫୋନ୍ କରିକି ଗାଁକୁ ଫୋନ୍ କଲେ ଯେତେବେଳେ, ତାପରେ ଆମେ ଯାଇ ପହଞ୍ଚିଲୁ। ତାପରେ ଆମ ଗ୍ରାମର ଯୁବ ସାମ୍ବାଦିକ ହରେକୃଷ୍ଣ ପଣ୍ଡା ଆଉ ଚକ୍ରଧର ବାବୁ ଯାଉ ସେଇ ଟାଇମ୍ରେ ଆସିକି ପହଞ୍ଚିଲେ। ପହଞ୍ଚିଲା ଫଳରେ ଖଟିଆ ଆଣିକି ଗ୍ରାମବାସୀମାନଙ୍କ ସହଯୋଗରେ 108କୁ ଡାକିକି ଗ୍ରାମବାସୀ ବି ଲୋକ ବି ତାଙ୍କ ସହିତ ଯାଇଛନ୍ତି ମେଡ଼ିକାଲକୁ। ବହୁତ କ୍ରିଟିକାଲ ଥିଲା, ମାନେ କହିବାକୁ ଗଲେ ରୁମ ମୂଳ ଟାଙ୍କୁରି ଉଠିବା ସେଭଳିଆ ଲାଗୁଥିଲା। ଯେଉଁଭଳିଆ ସେ ଲୋକଟି ଯେଉଁଭଳିଆ ଅନୁଭବ କରୁଥାଏ କଷ୍ଟଟାକୁ ଦେଖିକି କିଛି ଠିକ୍ଠାକ୍ ଲାଗୁନଥିଲା। ନା, ସେମିତି କିଛି ସୂଚନା ମିଳିନାହିଁ, ଖାଲି ଟିକେଟରୁ ଜଣାପଡ଼ୁଛି ଯେ ବାଲେଶ୍ୱର ଲୋକ ବୋଲି ଜଣାପଡ଼ୁଛି।
ଯାଜପୁର ରୋଡରେ କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାର ସୁବିଧା ନଥିବାରୁ ଯୁବକ ଜଣକୁ ଯାଜପୁର ଟାଉନ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ମଧ୍ୟ ଉପଯୁକ୍ତ ଚିକିତ୍ସା ଉପଲବ୍ଧ ନଥିବାରୁ ତାଙ୍କୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା। ସଠିକ୍ ସମୟରେ ଯୁବକ ଜଣକ ଚିକିତ୍ସା ନ ପାଇ ଏ ମେଡିକାଲରୁ ସେ ମେଡିକାଲ ରେଫର ହେଉ ହେଉ ବାଟରେ ତାଙ୍କର ପ୍ରାଣତ୍ୟାଗ ଚାଲିଯାଇଥିଲା।
ଆମେ ବିଲରେ କାମ କରୁଥିଲୁ, ସେ ଖସି ପଡ଼ିଲା। ଖସି ପଡ଼ିଲା ଭିତରେ ମୋ ଭାଇ କତିକି ମୁଁ ଫୋନ୍ କଲି ଆଉ ଆମ ଗାଁ ଲୋକଙ୍କ କତିକି ଫୋନ୍ କଲି, ସେ ଆଣିକି ଖଟିଆ ଆଣିକି ଏବେ ନେଇକି ଯାଉଛୁ। ମୁଁ ପଚାରିଲି ଯେତେବେଳେ ସେ କହିଲେ ମୁଁ ବାଲେଶ୍ୱରରୁ ଆସିଲି। ମୋ ମୋବାଇଲ, ତାଙ୍କ ମୋବାଇଲ ସିମ୍ ବି ଆମେ ସଂଗ୍ରହ କରୁଛୁ, ତାଙ୍କ ଘରକୁ ଫୋନ୍ କରିଛୁ।
ଭାଇ ଫୋନ୍ କଲେ, ଆମେ ଆସିକି ତାଙ୍କ ମୋବାଇଲ ଫୋବାଇଲ ମୋବାଇଲରୁ ସିମ୍ ଖୋଲିକି ମୋବାଇଲରେ ପକାଇ ତାଙ୍କ ଘରକୁ ଇନଫର୍ମେସନ୍ ଜଣେଇଥିଲୁ। ଆସିଲେ ଜଣାପଡ଼ିଲା। ଆମ୍ବୁଲାନ୍ସ ନେଇକି ଯାଇଛୁ, ଆମ୍ବୁଲାନ୍ସ ଆସିବେ, ଆମ୍ବୁଲାନ୍ସ ନେଇକି ଯିବୁ।
ଘଟଣାର ସୂଚନା ପାଇଁ ପିତା ହରେକୃଷ୍ଣ ସେଠୀ ଓ ପରିବାରବର୍ଗ ଯୁବକ ଜଣକୁ ଚିହ୍ନଟ କରିଥିଲେ। ଯୁବକଙ୍କ ନାଁ ହେଉଛି ଅଭିରାମ ସେଠୀ, ଘର ବାଲେଶ୍ୱର ଜିଲ୍ଲା ମାର୍କୋଣା ଥାନା ଅନ୍ତର୍ଗତ ସାହୁଖତ ଗ୍ରାମରେ। ସେ ଭୁବନେଶ୍ୱରର Aryan Institute of Engineering and ଟେକ୍ନୋଲୋଜିରେ ପାଠ ପଢ଼ୁଥିଲେ। ଗତକାଲି 30/7/2023 ସମୟ 12:30ରେ ସେ ବାଲେଶ୍ୱର ଶାଲିମାର ସୁପରଫାଷ୍ଟ ଟ୍ରେନ୍ରେ ଟିକେଟ୍ କାଟି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ଆଉ ଠିକ୍ ସେହି ସମୟରେ କୌଣସି କାରଣବଶତଃ ଟ୍ରେନ୍ରେ ଦୁର୍ଘଟଣା ଶିକାର ହୋଇଥିବାର ଅନୁମାନ କରାଯାଇଛି, କାରଣ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସେପଟେ ପାଠପଢ଼ା ପୁଅର ଅକାଳ ବିୟୋଗରେ ପରିବାର ଓ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଉଁ ପୁଅ ଦିନେ ବଡ଼ ହୋଇ ଚାକିରି କରି ବାପା ମାଆଙ୍କୁ ପୋଷିଥାନ୍ତା, ଆଜି ସେଇ ବଢ଼ିଲା ପୁଅର ଜୀବନ ଚାଲିଯିବା ଦେଖି ପରିବାର ଧୈର୍ଯ୍ୟହରା ହୋଇପଡ଼ୁଥିବେ। ତେଣୁ ଯାତ୍ରା କରୁଥିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ସୁରକ୍ଷା ଓ ନିରାପତ୍ତା ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ କିଛି ବି ହୋଇପାରେ। ଭୋଗରାଇରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଟିଭି।